ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ, ଯାହାକି ଭାଇ ସକାଳେ ସକାଳେ ଥଣ୍ଡାରେ କି ଘରୁ ବାଲେଶ୍ୱରକୁ ଯାଉଛି। ତ ସକାଳେ ସକାଳରେ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ ଏତେ ଜବରଦସ୍ତ ହେଇଛି କି ଥଣ୍ଡା ତା ସହିତ ଭ୍ୟୁ। ଚାଲନ୍ତୁ ଦେଖୁଛି କେମିତି କ'ଣ ଅଛି ଭାଇ ସକାଳେ ସକାଳର ଭ୍ୟୁ। ଥଣ୍ଡା ଆଜି ଭାଇ ପ୍ରବଳ ଥଣ୍ଡା ପକେଇଛି, କିନ୍ତୁ ଥଣ୍ଡା କମି ଯାଇଥିଲା, ପୁଣି ଏଇନା ଥଣ୍ଡା ପ୍ରବଳ ପକେଇଛି ଭାଇ। ତ ସକାଳେ ସକାଳେ ଭାଇ ମୁଁ ବାହାରି ପଡ଼ିଲି ଗୋଟେ ଛୋଟ ରାଇଡ଼୍ରେ। ପୁରା ସକାଳେ ସକାଳେ ଭାଇ ପୁରା ରାସ୍ତା ପୁରା ଫାଙ୍କା ଅଛି। ଭାଇ ସତ କଥା କହୁଛି, ପୁରା ହାତ ଗୋଟା ପୁରା ମାନେ ଆଙ୍ଗୁଳି ଗୁଡ଼ାକ କାଲ ପଡ଼ିଛି ଭାଇ, ମାନେ କାମ କରୁନି ଆଉ ଆଙ୍ଗୁଳି, ଏତେ ଜୋର ଥଣ୍ଡା ପକେଇଛି କିନ୍ତୁ। ତାପରେ ଗାଁରେ ଯେ ନେଟ୍, ଭାଇ ହାତ ଗୁଡ଼ା କାମ କରୁନାହିଁ। ଭାବୁଥିଲି ଫୁଲ୍ ଗ୍ଲୋଭ୍ସଟା ନେଇକି ଆସିବି, ୱିଣ୍ଡସିଲ୍ଡଟା ଆହୁରି ଆଣି ନାହାନ୍ତି। ପୁଣି ମନ କ'ଣ କହିଲା, କହିଲି ନାଇଁ ଥାଉ, ୱିଣ୍ଡସିଲ୍ଡଟା ନେଇଥାଏ, ପୁରା ଭାଇ ଫସିଥାନ୍ତି ନହେଲେ। ତ ବର୍ତ୍ତମାନ ଭାଇ ମୁଁ ପହଞ୍ଚିଗଲି ଆମ ମାର୍କେଟ। ପୁରା ମାର୍କେଟର ଭାଇ ଦେଖିଥିବ, ଲୋକ ନାଁର କେହି ନାହାନ୍ତି, ଖାଲି ଗୋଟେ ଦୁଇଟା ଲୋକ ଘୁରୁଛନ୍ତି ବାସ୍, ଫାଙ୍କା ପୁରା ମାର୍କେଟ ଫାଙ୍କା। ମାନେ ପରିବା ଦୋକାନ ନା କିଛି ଦୋକାନ ବି କିଛି ଓପନିଂ ହେଇନି ଏବେ 6ଟା ବେଳେ ଭାଇ, କାହିଁ ସେ ଖୋଲିଥିବେ। ଯାହା କର ଭାଇ, ଥଣ୍ଡାରେ ବି ଗାଡ଼ି ଚଲେଇବାର ଗୋଟେ ଅଲଗା ମଜା ଭାଇ। ଗାଡ଼ି ବହୁତ ସ୍ମୁଥ୍ କିନ୍ତୁ ଯାଉଛି, ଥ୍ରଟଲ୍ ଦେଇତେ ହିଁ ପଡ଼ୁନି ସେ ଭାଇ, ଅଟୋମେଟିକ୍ ପଳେଇ। ଫାଇନାଲି ତ ଭାଇ ମୁଁ ପହଞ୍ଚିଗଲି ନା ବାଲେଶ୍ୱର ଟାଉନ୍ ପାଖାପାଖି। ବାସ୍, ସେଠୁ ଗଲେ ବାଲେଶ୍ୱର ଟାଉନ୍ ଭିତରକୁ ସିଧା ଗଲେ ଭାଇ କାଲକାଟା ଲାଇନ୍ରେ ଯେଉଁଟା ଯାଉଛି। ଏଇରକମ ଭାଇ ରାସ୍ତା ପୁରା ଫାଙ୍କା ଥିବ, କିଛି ନଥିବ, ଆରାମସେ ଭାଇ ଚାଲୁଥିବ। ବାह ଭାଇ ବାह, ଦେଖ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ମୁଁ କିନ୍ତୁ ଗାଡ଼ି ଧରିକି କରୁଛି। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ ଭାଇ, ସେମାନେ ଆଉ 2 ବର୍ଷ ନହେଲେ ଅଧିକା ବଞ୍ଚିଯିବେ, ଆଉ 5 ବର୍ଷ। ତ ଭାଇ ଏଇଠୁ ଷ୍ଟାର୍ଟ ହେଇଗଲା ବାଲେଶ୍ୱର ଟାଉନ୍। ତ ଏଇଠୁ ଭାଇ ଷ୍ଟାର୍ଟ ହେଲା ଆମର ଟାଉନ୍ ଭିତରକୁ ରାସ୍ତା। ଆଉ ଯାଉ ଯାଉ ତ ଭାଇ ଗୋଟେ ଭୟାନକ ବ୍ରିଜ୍ ଭାଇ, ମାନେ ବର୍ଷ ସାରା ଏ ବ୍ରିଜ୍ କି ଭାଇ ଷ୍ଟିଚ୍ ପକା ହୁଏ, ବର୍ଷ ସାରା ବ୍ରିଜ୍ କି ମରାମତି ହୁଏ। ଏପଟରୁ ମରାମତି ହେଲେ ଆର ପଟରୁ ଖଣ୍ଡିଆ ହେଇକି ଯାଏ, ଆର ପଟରୁ ଖଣ୍ଡିଆ ପୁଣି ଷ୍ଟିଚ୍ ପକେଇଲେ ଏପଟରୁ ଖଣ୍ଡିଆ ହେଇକି ଯାଏ।
ମାନେ ଯଦି ବାଲେଶ୍ୱରର ସବୁଠାରୁ ଖରାପ ଥାଏ ନା ବ୍ରିଜ୍ ଭାଇ, ହେଉଛି ଏଇଟା ତାମୁଳିଆ ବ୍ରିଜ୍, ଯେଉଁଟାକି ମେନ୍ ବ୍ରିଜ୍, ବାଲେଶ୍ୱରକୁ ଏଣ୍ଟ୍ରି କରିବା ପାଇଁ ମେନ୍ ବ୍ରିଜ୍। ତାପରେ ବି ଭାଇ ଏଇ ରଙ୍ଗ ଧଜିଆ ଉଡ଼ିଯାଇଛି ସେ ବ୍ରିଜ୍ର। କିସ କହିବୁ ଭାଇ, ମାନେ ଏତେ ଘଟିଆ କାମ ହେଇଛି ଏ ବ୍ରିଜ୍ରେ କି ମାନେ ଗୋଟେ ସାଇଡ଼୍ରୁ କାମ ହେଇକି ଆଇବ, ଆଉ ଗୋଟେ ସାଇଡ଼୍ର ଭାଇ କଟିଯିବ, ହେଲା କି। ମାନେ ମେନ୍ ଏଣ୍ଟ୍ରାନ୍ସ ବାଲେଶ୍ୱରକୁ ଏଣ୍ଟ୍ରି କରିବ ମାନେ ଭାଇ ଏଇଟା ହିଁ ଦେଇକି ଯିବ ଜଣେ ସେପଟରୁ ଆସିବ ମାନେ ଭଦ୍ରକ ପଟରୁ। ଟ୍ରକ୍ କିସ ବସ୍ କିସ ସବୁ ଗୁଡ଼ାକ ଯେତିକି ବି ଟାଉନ୍ ଭିତରକୁ ଆଉଛନ୍ତି, ସବୁ ଗୁଡ଼ାକ ଭାଇ ୟା ଭିତରେ ଏଇ ବ୍ରିଜ୍ରେ ହିଁ ଯିବେ। ତାପରେ ବି ଭାଇ ବ୍ରିଜ୍ର ଅବସ୍ଥା ଦେଖିବେ, ବର୍ଷ ତମାମ ଷ୍ଟିଚ୍ ପଡ଼ିଲା ପରେ ବି ସେ ବ୍ରିଜ୍ କି ସକ୍ସେସଫୁଲି କରିପାରିଲେନି। ହଁ ଭାଇ, ଆଉ ଯେଉଁଟା କାମ ହେଉଛି ଏଇନା ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯେଉଁ କାମ ହେଉଥିଲା, ଯେଉଁ ତାମୁଳିଆ ବ୍ରିଜ୍ ପଛକୁ ଯେଉଁଟା ରାଇଟ୍ ସାଇଡ଼୍ DRDO ରାସ୍ତାକୁ କନେକ୍ଟ, ସେଟା ହେଇଗଲେ ଭାଇ ଚାନ୍ଦିପୁରକୁ ଡାଇରେକ୍ଟ ସେପଟେ ରାସ୍ତା ହେଇଯିବ। ଏପଟେ ଆମକୁ ଘୁରିକି ଯିବା ପାଇଁ ପଡ଼ିବନି। ଯେଉଁମାନେ ବି ଆଉଛନ୍ତି ନା ଚାନ୍ଦିପୁର ଏକା ଯିବା ପାଇଁ, ସେମାନଙ୍କୁ ଡାଇରେକ୍ଟ ରାସ୍ତା ହେଇଯିବ ରାଇଟ୍ ସାଇଡ଼୍ରେ। ଏ ଭାଇ, ସକାଳେ ସକାଳେ ଘୁରି ଘୁରାକି ଆସିକି ଭାଇ ପହଞ୍ଚିଗନି ରୁମ୍ରେ। ସକାଳେ ସକାଳେ ଭାଇ ତ ଫାଇନାଲି ଭାଇ ମୁଁ ପହଞ୍ଚିଗଲି ଆସି ରୁମ୍ରେ। ଭାଇ, ଧୂଳି ଏଠି ଏତେ ପଡ଼ୁଛି, ଧୂଳି ମାନେ ଢାଙ୍କୁଡ଼ି ରଖିଲା ପରେ ବି ମୋ ଅବସ୍ଥା ସେ ହେଇଯିବ ନ ଢାଙ୍କୁଡ଼ି।